ହ୍ୟାଲୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ମହେନ୍ଦ୍ର, ମାଲକାନଗିରି ୟୁଟ୍ୟୁବର, ଜାଣିଥିବେ। ମୁଁ ଏବେ ବର୍ତ୍ତମାନ ଅଛି ଚିତ୍ରକୋଣ୍ଡା ହାଟରେ ଆଉ ମୋତେ ଟିକେ ଭୋକ ଲାଗୁଛି। ଚିତ୍ରକୋଣ୍ଡାରେ ଗୋଟେ ମିନି ୱାଟରଫଲ୍ ଅଛି। ଆପଣଙ୍କୁ ଆଜି ଟପିକ୍ ସେଇଟା ଥିବ, ଆପଣମାନଙ୍କୁ ସେଇଟା ଦେଖେଇବି। କେତେ ସୁନ୍ଦର ଅଛି, ସେଠି ଗଲା ପରେ ଦେଖିବା। ତ ଚାଲନ୍ତୁ, ଆଗ ହାଟ ଯିବା। ଦେଖନ୍ତୁ, ମୁଁ ହାଟରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି କୋଲା, ଟିପନି, ଚାଙ୍ଗଡ଼ା ବିକୁଛନ୍ତି ଭାଇମାନେ। ହାତ ହଲାଇ ଦିଅ ଭାଇ। ଏପଟେ ଏମିତି କିଛି ଗାଡ଼ି ଘୋଡ଼ା ରଖିଛନ୍ତି। ଏଠି ବି ଜଣେ ଏଠି ଝାଡ଼ୁ ବିକୁଛନ୍ତି। ହାଟ କିଛି ଏମିତି ଅଛି। ଆପଣଙ୍କୁ ଟିକେ ଦେଖେଇ ଦେଉଛି, ତାରପରେ ମୁଁ କଦଳୀ କିଣିବି। ଏଇଟା କି କନ୍ଦା ମା? କି କନ୍ଦା ଏଇଟା? ମନ୍ଦୁର କନ୍ଦା କହିବେ। ଆଚ୍ଛା, କନ୍ଦମୂଳ ନେଇକି କାହିଁ ଗୋଟେ ଦେଲେ? ଆଚ୍ଛା। ଏଇଟା ହେଉଛି ଆମ ଅଞ୍ଚଳର କନ୍ଦମୂଳ। ଆପଣ ଆକୁ ସିଝେଇକି ଖାଇବେ, ବହୁତ ଭଲ ଲାଗିବ। ଏପଟେ କିଛି ପନିପରିବା ଏମିତି ଅମୃତଭଣ୍ଡା, କଦଳୀ ବସେଇଛନ୍ତି, ଜହ୍ନି ହେଲା। ଏମିତି କିଛି ପନିପରିବା ଅଛି। ତମର ଗାଁ କଣ ଗାଁ ନା? ଲେମ୍ବୁ କେତେ ଲାଭ ବିକୁଛ? ଓହୋ, ଚାରିଟାକୁ 10 ଟଙ୍କା। ଆଚ୍ଛା। ଦେଖନ୍ତୁ, ଏଠି ଗୋଟେ ଅଛି କାକୁଡ଼ି ଆଉ ଏପଟେ କଦଳୀ। କଦଳୀ କେତେ ଲାଗା ମା? ଏ ମା, କଦଳୀ କେତେ ଲାଗା? ଭାଗ 50। ଆଚ୍ଛା, ଭାଗ 50। କୋଉଟା 50, କୋଉଟା 20? ହଁ, ସେଇଟା 20, 20। ଆଚ୍ଛା, ଏମିତି କିଛି ଅଛି। ଏଇଟା ହେଉଛି ଆମ ଅଞ୍ଚଳର, ଆକୁ ଆମର ଦେଶିଆ ଭାଷାରେ କହିବେ କୁମଡା ଫୁଲ। ଆଉ ଇଆଡ଼େ କଦଳୀ ଅଛି, ମୋତେ କଦଳୀ ନେବାର ଥିଲା। ଏଠି ଦେଖନ୍ତୁ, 20 ଟଙ୍କାରେ ଚାରିଟା। ଆଉ ମୋତେ କଦଳୀ ନେବାର ଥିଲା, କଦଳୀ ନେଇକି ଯିବା। ଏଇଟା ହେଉଛି ଆମ ଅଞ୍ଚଳର ବିରି, ବୁଟ, ମୁଗ, ଡାଲି ଜାତୀୟ ଖାଦ୍ୟ। ଏଇଠି ଅଛି ଦେଖନ୍ତୁ ବାଉଁଶ, ଏଇଟା ହେଉଛି ବାଉଁଶ। ଏଠି ଜଣେ ମା ଅଁଳା ଆଣି ବସେଇଛନ୍ତି। କିଛି ଏମିତି ଅଛି। ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏଇଟା କ'ଣ ଆପଣଙ୍କ ଏରିଆରେ କହନ୍ତି। ଆମର ଏରିଆରେ ତ ଏଇଟା ଅଁଳା କହନ୍ତି, ଅଁଳା। ହାଟରେ ଆସିଥିଲି, ଏଥିପାଇଁ ଆସିଥିଲି, ସେ କଦଳୀ ନେବାର ଥିଲା, ଭୋକ ଲାଗୁଥିଲା। ଏବେ।
ଏବେ ଚାଲନ୍ତୁ ଯିବା ସେଇ ୱାଟରଫଲ୍କୁ। କହି ନ କହିବି ବୋଲୁଥିଲି, ବାକି କହିଦେଉଛି। ଏଠି ଗୋଟେ ଭଲ ୱାଟରଫଲ୍ ଅଛି ପାହାଡ଼ ଉପରେ। ଆଜି ଟପିକ୍ ସେଇଟା ଥିବ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ସେଇ ଝରଣା ୱାଟରଫଲ୍, ମିନି ୱାଟରଫଲ୍ ଚିତ୍ରକୋଣ୍ଡାରେ ଯାଉଛୁ। ଆଉ ମୋ ସହିତ ଅଛନ୍ତି ଏଇ ଚିତ୍ରକୋଣ୍ଡା ଏଠିକାର ପିଲାମାନେ। ହାତ ହଲାଇ ଦିଅ ଭାଇ।
ହ୍ୟାଲୋ ଭାଇ।
ଭଲ ଅଛ?
ହଁ
ଭାଇ, ଭଲ।
ଏମାନେ, ମୁଁ ରାସ୍ତା ଦେଖିନି, ଏମାନେ ମୋତେ ରାସ୍ତା ଦେଖାଇବେ କୁଆଡ଼େ ଯିବା। ତ ପାହାଡ଼ ଜଙ୍ଗଲ ଦେଇକି ଯିବା, ଆଉ ଭିଡ଼ିଓରେ ବନି ରୁହନ୍ତୁ। ଏବେ ବର୍ତ୍ତମାନ ଯାଉଛୁ ଆଉ ଜଙ୍ଗଲ ଗଲେ ଜଙ୍ଗଲ, ପୁରା ଜଙ୍ଗଲ ଦେଖିପାରୁଥିବେ କେମିତି ଜଙ୍ଗଲ ଅଛି, ଚାରିକାନି ଖାଲି ଜଙ୍ଗଲ। ପାହାଡ଼ ଉପରେ ଚଢ଼ିଲେ ବି ମୁଁ ଦେଖେଇବି କେମିତି କ'ଣ ଜଙ୍ଗଲ ଅଛି। ଆଉ ଏଇଟା ଚିତ୍ରକୋଣ୍ଡା ଢେପସାହି, ଢେପସାହି ଯେଉଁ ପାହାଡ଼ ଉପରେ ଚଢ଼ିକି ଆସୁଛୁ, ସେଇ ରୋଡ଼ ଦେଇକି ଆସୁଛୁ, ଚାଲୁଛୁ ଚାଲୁଛୁ। ଆହୁରି ସେ ବାବୁମାନେ ବି ଚାଲୁଛନ୍ତି, ଦେଖେଇ ଦେଉଛି। ଏମିତି କିଛି ସେ ବାବୁମାନେ ମୋତେ ରାସ୍ତା ଦେଖାଉଛନ୍ତି। ଦେଖିପାରୁଥିବେ କେମିତି ଘାଟି ଅଛି। ସେ ବାବୁମାନେ ଆଗେ ଆଗେ ଯାଉଛନ୍ତି, ମୁଁ ପଛରେ ଅଛି। ବହୁତ ଘାଟି ଅଛି ଭାଇମାନେ, ପ୍ରବଳ ଘାଟି। ଚାଲନ୍ତୁ, ସେଠି ଗଲା ପରେ ଦେଖିବା, ପାହାଡ଼ ଦେଇ ଦେଇ ଯିବା। ଆଉ କେତେ ଜଙ୍ଗଲ ଅଛି ଦେଖିପାରୁଥିବେ। ଏଠୁ ଆମର ଶ୍ୱାସ ଫୁଟା ବାହାରିଗଲାଣି ପାହାଡ଼ ଚଢ଼ି ଚଢ଼ି। ଏମିତି କିଛି ଝରଣା ଦେଇକି ପାହାଡ଼, ମାନେ ଝରଣାକୁ ଲଙ୍ଘିକି ପାହାଡ଼ ଚଢ଼ିକି ଯାଉଛୁ ଆମେ, ଯେଉଁଠି ମିନି ୱାଟରଫଲ୍ ଅଛି, ଭଲ ଜାଗା। ଚାଲନ୍ତୁ। ସେ ଆମର ପିଲା ଜଣେ ସେ ଉପରକୁ ଚଢ଼ିଛି। ପଳେଇ ଆସ, ପଡ଼ିଯିବ, ପଳେଇ ଆସ। ଇଆଡ଼େ ଯିବା, କୁଆଡ଼େ ଯିବା କଥା, ଆସ। କେମିତି ପାଣି ଝରୁଛି। ବାକି ଏଇଟା ନାହିଁ, ଆଗକୁ ଆହୁରି ଅଛି। ପାହାଡ଼ ଚଢ଼ି ଚଢ଼ି ଯାଉଛୁ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ପାହାଡ଼ କେମିତି ଅଛି। ଏଇ ପାହାଡ଼କୁ ଚଢ଼ିକି ଯିବାକୁ ପଡ଼ିବ। ଆଉ ଚଢ଼ୁଛୁ ଚଢ଼ୁଛୁ, ବାକି ପହଞ୍ଚି ପାରୁନୁ ଯେଉଁ ଜାଗାରେ ପହଞ୍ଚିବା କଥା। ଦେଖିବା କେତେ ବାଟ ଆହୁରି ଅଛି। ଆମେ ବହୁତ କଷ୍ଟରେ ଭାଇ ଏ ପାହାଡ଼କୁ ଚଢ଼ିଛୁ। ଆହୁରି ଦେଖୁଥିବେ, ପୁରା ପସିନା ପସିନା ହେଇଗଲେ। ଆହୁରି ଟିକେ ପଛପଟେ ସେଇ ପାହାଡ଼ ତଳର ଭ୍ୟୁ, ଆହୁରି ପାହାଡ଼ ଟିକେ ଦେଖେଇ ଦେଉଛି କେମିତି କ'ଣ ଅଛି। ଏମିତି କିଛି ପାହାଡ଼ ଅଛି। ଦେଖନ୍ତୁ, ଏ ଯେଉଁ ଘର ଦେଖୁଛନ୍ତି, ବିଲ୍ଡିଂ, ଏଇଟା କ'ଣ ଥାନା ନା ବ୍ଲକ?
ବ୍ଲକ।
ବ୍ଲକ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ବ୍ଲକ। ଯେଉଁଟା ବିଲ୍ଡିଂ ଦେଖାଯାଉଛି, ଏଇଟା ହେଉଛି ବ୍ଲକ। ଆହୁରି ଆମେ ବହୁତ ଉପରକୁ ପଳେଇ ଆସିଛୁ। ଏମିତି ଅଛି କିଛି ପାହାଡ଼, ପୁରା ପାହାଡ଼ରେ ଚଢ଼ି ଚଢ଼ି ଆସୁଛୁ। ଏପଟେ ଟିକେ ବୁଲାଇ ଦେଉଛି। ଏମିତି କିଛି ଅଛି। ଏଇ ପୁରା ପାହାଡ଼ ଘଞ୍ଚ ଜଙ୍ଗଲରେ ଗୋଟେ ସୁନ୍ଦର ଝରଣା ଅଛି, ସେଇ ଝରଣାକୁ ଯିବା ଚାଲ। ଏମିତି କିଛି ପାହାଡ଼ ଉପରୁ ପାଣି ଯାଉଛି। ଆଉ ସେପଟକୁ ଗଲା ପରେ ଭଲସେ ଦେଖେଇବି। ବାବୁମାନେ ଏଠି ଅଛନ୍ତି, ଦେଖିପାରୁଥିବେ ମୋ ପଛରେ ସାଙ୍ଗମାନେ। ବର୍ତ୍ତମାନ ସେଇ ଝରଣା ୱାଟରଫଲ୍ରେ, ଯେଉଁ ଚିତ୍ରକୋଣ୍ଡା ମିନି ୱାଟରଫଲ୍ରେ ପହଞ୍ଚି ଯାଇଛୁ। ଆହୁରି ଦେଖୁଥିବେ କେମିତି ପାଣି ଖସୁଛି। ଆହୁରି ବହୁତ କଷ୍ଟରେ ଏଇ ଜାଗାରେ ପହଞ୍ଚିଛୁ। ପୁରା ପାହାଡ଼ରୁ ପାହାଡ଼ ମାନେ ପାହାଡ଼, ଏଇ ଘଞ୍ଚ ଜଙ୍ଗଲରେ ପୁରା ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେମିତି ଜଙ୍ଗଲ ଅଛି। ଆହୁରି ପାଣି ବୋଲେ ପାଣି ଭାଇ ମାନେ, ପୁରା ବଢ଼ିଆ ଅଛି ପାଣି। ପାଣି ମସ୍ତ ଖସୁଛି। ଆହୁରି ଏମିତି କିଛି ଅଛି। ଆହୁରି ତଳକୁ ଟିକେ ଦେଖାଇ ଦେଉଛି କେମିତି କ'ଣ ଅଛି। ଏଇ ଘଞ୍ଚ ଜଙ୍ଗଲ ମଧ୍ୟରେ ଏଇ ୱାଟରଫଲ୍ଟି, ମିନି ୱାଟରଫଲ୍ ଚିତ୍ରକୋଣ୍ଡାରେ ଲୁଚିକି ଅଛି। ବହୁତ ସୁନ୍ଦର ପାଣି, ଦେଖିପାରୁଥିବେ କେତେ ଉପରୁ ଖସୁଛି ପାଣି।
ମାନେ ଦେଖିପାରୁଥିବେ, ମୋ ପଛରେ ଅଛି ମିନି ୱାଟରଫଲ୍ ଚିତ୍ରକୋଣ୍ଡା। ଏଠି ପହଞ୍ଚିବାଟା ବହୁତ କଷ୍ଟ, ପାହାଡ଼ ଦେଇକରି ଆଇବାକୁ ପଡ଼ିବ। ବାକି ଯିଏ ଯଦି ଆସିଛନ୍ତି, ଏମିତି ଦେଖିବାକୁ ପାଇବେ। ଆଉ ଏତେ ଘଞ୍ଚ ଜଙ୍ଗଲରେ ଏତେ ସୁନ୍ଦର ୱାଟରଫଲ୍ ଅଛି, ଆମେ ବି ଜାଣିନଥିଲୁ। ଏଇ ଚିତ୍ରକୋଣ୍ଡା ବାସୀକୁ ପଚାରିଲା ପରେ ଆମେ ଜାଣିଲୁ। ଆହୁରି ଆସିଛୁ ଦେଖିବାକୁ। ଆହୁରି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେମିତି କ'ଣ ଅଛି। ବଢ଼ିଆ ଭିଉ ହେଇଛି। ଏଇ ଘଞ୍ଚ ଜଙ୍ଗଲ ଦେଇକରି ଆମେ ଆସିଛୁ ଏଇ ୱାଟରଫଲ୍ ଦେଖିବାକୁ। ଦେଖିପାରୁଥିବେ କେମିତି ପୁରା ପାହାଡ଼ରୁ ପାଣି ଖସୁଛି। ଆହୁରି ଏ ବାବୁମାନେ ହେଉଛନ୍ତି ମୋତେ ଡାକିକି ଆଣିଲେ। ବହୁତ କଷ୍ଟରେ ଆସିଛୁ ଏଇ ଜାଗାକୁ। ଏ ବାବୁ ବି ଆସିଛି। ଚାଲ ଏବେ ଯିବା। ଆଉ ଦେଖୁଛନ୍ତି କେମିତି ପାହାଡ଼ ଅଛି। ଏ ତଳେ ଓଳି ଓଳି ହାଲିଆ ହେଇଗଲି। इस सर आ रहे हैं तो हम जहाँ पे गए थे वहीं पे जा रहे हैं। सर, कहाँ से सर, बोलिए थोड़ा।
हम थोड़ा है तो लोकल है।
अच्छा।
पर थोड़ा हमारे जंगल में घूम फिर कर रहा हूँ।
अच्छा। अच्छा।
और यहाँ पर थोड़ा सा झरना है।
अच्छा, वही देखने के लिए जा रहे हो झरना ना?
थोड़ा ऐसे ही।
अभी अभी मत जाओ, क्योंकि बारिश आने वाला है और उसी जगह में नहीं रहना चाहिए, क्योंकि जो डुडमा में वाटरफॉल में जो एक आदमी यूट्यूबर गिर के चला गया था, ऐसा होगा।
बारिश का।
हाँ, बारिश का टाइम में ऐसी जगह में नहीं जाना चाहिए। हाँ, और आपका नाम सर थोड़ा बता दीजिए।
मेरा नाम तो मेरा नाम तो यहाँ फेमस है।
जी। अच्छा, थोड़ा बोल दीजिए नाम।
हाँ, मेरा नाम है योगाचार्य इंद्र लामा।
अच्छा, योगा करते हैं ना, सिखाते हैं। अच्छा। और चलो, बारिश आने वाला है, हम जा रहे हैं दौड़ दौड़ के। हम दौड़ दौड़ के जा रहे हैं, बारिश आ रहे, तुरंत जा रहे हैं। बाद में बात करेंगे जाने के बाद। ବହୁତ ଖତରନାକ ବର୍ଷା ଆସୁଛି, ମୋବାଇଲ ଭିଜିଯିବ। ଆହୁରି କ'ଣ କ'ଣ ଧରିଛି, ଗଲା ପରେ କଥା ହେବା। ବର୍ତ୍ତମାନ ଭାଇ ଭଉଣୀମାନେ, ଆମେ ପଳେଇ ଆସିଛୁ। ସେ ପୁରା ପାହାଡ଼ ଉପରେ ଚଢ଼ିଥିଲୁ, ଦେଖିଥିବେ କେତେ କଷ୍ଟରେ ଯାଇଥିଲୁ। ଆହୁରି ୱାଟରଫଲ୍ କେମିତି ଲାଗିଥିବ, ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ଆହୁରି ବର୍ଷାକୁ ଦେଖିକି ସେ ପାହାଡ଼ ଉପରେ ଦୌଡ଼ି ଦୌଡ଼ି ଆଇଲୁ। ବର୍ଷା ଯେମିତି ଆମକୁ ଗୋଡ଼େଇ ଗୋଡ଼େଇ ଆସୁଛି, ସେମିତି ଆମେ ପାହାଡ଼ରୁ ଦୌଡ଼ି ଦୌଡ଼ିକି ଆସୁଛୁ। ତ ସେମିତି କଥା, ବହୁତ କଷ୍ଟରେ ଆସିଛୁ। ଆହୁରି ଗୋଡ଼ ଗୁଡ଼ାକ ପୁରା ଭିଜୁଛି, ହାତ ଗୋଡ଼ ପୁରା ଦେହ ପୁରା ଥରୁଛି। ଏତେ ପାହାଡ଼ ଉପରେ ଯାଇଥିଲୁ, ବହୁତ କଷ୍ଟରେ ଯାଇଥିଲୁ। ଆହୁରି ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସେମିତି ଜାଗାରେ ବର୍ଷା ହେଲା ବେଳେ ଜମା ବି ଥିବେ ନାହିଁ, କାହିଁକିନା ଭଲ ପାଗ ଥିଲା, ସେଥିପାଇଁ ଆମେ ସେଇ ଜାଗାକୁ ଯାଇଥିଲୁ। ଆହୁରି ଯେମିତି ବର୍ଷା ହେଲା, ଦୌଡ଼ି ଦୌଡ଼ିକି ଆଇଲୁ, କାହିଁକିନା ସେଇ ଜାଗାରେ ବର୍ଷା ଆଇଲେ, ଯେଉଁ କହିଥିଲି ଗୋଟେ ଭିଡ଼ିଓରେ, ଝୋଲା ବ୍ରିଜ୍ ଯେଉଁ ଭିଡ଼ିଓ ପକେଇଥିଲି, ସେଇ ଜାଗାରେ କହିଥିଲି ଯେ ଡୁଡୁମାରେ ଯେଉଁ ହାଦସା ହେଇଥିଲା ସେ ଭାଇ ସହିତ, ୟୁଟ୍ୟୁବର ଭାଇ ସହିତ, ଯେଉଁ ଭସେଇକି ନେଇଗଲା। ତ ସେମିତି ଆଇବା ପାଣି ଜାଗାରେ, ସେଣ୍ଟର ଜାଗାରେ କେବେ ବି ଜମା ଥିବାର ନାହିଁ। ଆମେ ମାନେ ପାଗ ଭଲ ଥିଲା ବୋଲିକି ଯାଇଥିଲୁ। ଆହୁରି ଯେତେବେଳେ ବର୍ଷା ଗୋଡ଼େଇ ଗୋଡ଼େଇକି ହେଲା, ଆମେ ଦେଖିକି ଦୌଡ଼ିକି ଆଇଲୁ। ତ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ବି ସବସ୍କ୍ରାଇବ୍ କରିଦେବେ। ଏତେ ମେହନତ କରି ମୁଁ ଆପଣଙ୍କ ପାଇଁ ବନେଇଛି। ଆଉ ନମସ୍କାର।